ସାଙ୍ଗ ସାଜିଲା ସୈତାନ, ବାନ୍ଧବୀଙ୍କୁ ଘରକୁ ଡାକି କରିଲା ଦୁଷ୍କର୍ମ। ଦୁଇ ଜଣ ବନ୍ଧୁ ତାଙ୍କ ନର୍ସିଂ ପଢୁଆ ବାନ୍ଧବୀକୁ ଘରକୁ ଡାକିବା ସହ ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପରେ ଯୁବତୀ ଜଣଙ୍କୁ ଭଡ଼ା ଘରେ ଛାଡ଼ିଦେଇ ପଳାଇ ଯାଇଥିବା ବି ଅଭିଯୋଗ ହୋଇଛି। ତେବେ ଚେତା ଫେରିବା ପରେ ସମ୍ପୃକ୍ତ ଯୁବତୀ ତାଙ୍କ ସାଙ୍ଗକୁ ଫୋନ୍ କରି ସେଠାରୁ ଉଦ୍ଧାର ପାଇଥିଲେ। ଖାଲି ସେତିକି ନୁହେଁ, ମିଳିଥିବା ସୂଚନା ଅନୁସାରେ ଯୁବତୀ ଜଣକ ଜଣେ ନର୍ସିଂ ଛାତ୍ରୀ, ଆଉ ଦୁଇ ଜଣ ଯୁବକ ତାଙ୍କ ବନ୍ଧୁ ଥିଲେ। ଗତ ଶନିବାର ଦିନ ଯୁବକ ଦୁଇ ଜଣ ଯୁବତୀ ଜଣକୁ ନିଜ ଘରକୁ ଡାକିଥିଲେ। ଘରକୁ ଡାକିବା ପରେ ତାଙ୍କୁ ମଦ୍ୟପାନ କରାଇବାକୁ ବାଧ୍ୟ କରିଥିଲେ। ମଦ୍ୟପାନ କରିସାରିବା ପରେ ଜୋର ଜବରଦସ୍ତ ଦୁଇ ବନ୍ଧୁ ଯୁବତୀଙ୍କ ସହ ଦୁଷ୍କର୍ମ କରିଥିଲେ। ଘଟଣା ଘଟିବା ପରେ ଯୁବତୀ ଜଣକ ବିଚଳିତ ଥିବା କଲେଜ କର୍ତ୍ତୃପକ୍ଷ ଦେଖିବାକୁ ପାଇଥିଲେ। ସେ କାହିଁକି ବିଚଳିତ ବୋଲି କଲେଜ କର୍ତ୍ତୃପକ୍ଷ ଜାଣିବାକୁ ଚେଷ୍ଟା କରିଥିଲେ। ଘଟଣାକୁ ନେଇ ଯୁବତୀ ଜଣକୁ ପଚରାଯାଇଥିଲା। ସେ ସବୁକିଛି କହିବା ପରେ କର୍ତ୍ତୃପକ୍ଷ ଏନେଇ ଥାନାରେ ଏତଲା ଦେଇଥିଲେ। କେରଳର କୋଜିକୋଡରେ ଏଭଳି ଅଭାବନୀୟ ଘଟଣା ଘଟିଥିବା ବେଳେ ପରେ ଥାନାରେ ଅଭିଯୋଗ ହେବା ପରେ ଘଟଣାକୁ ନେଇ ପୁଲିସ ତଦନ୍ତ ଏବେ ଆରମ୍ଭ କରିଛି। ପରେ ପରେ ଦୁଇ ଦୁଷ୍କର୍ମକାରୀକୁ ପୁଲିସ ଗିରଫ କରିବାରେ ବି ସଫଳ ହୋଇଛି। ତେବେ ନର୍ସିଂ ଛାତ୍ରୀଙ୍କ ଘର କେରଳର ଏର୍ଣ୍ଣାକୁଲମରେ ହୋଇଥିବା ସୂଚନା ରହିଛି। ଦୁଇ ଯୁବକ ତାଙ୍କ ଭଡ଼ା ଘରକୁ ଯୁବତୀକୁ ଡାକିଥିଲେ। ସେଠାରେ ତାକୁ ଜୋର ଜବରଦସ୍ତ ମଦ୍ୟପାନ କରିବାକୁ ବାଧ୍ୟ କରିବା ସହ ମଦ୍ୟପାନ କରି ଦୁଷ୍କର୍ମ କରିଥିବା ପୁଲିସ କହିଛି। ଘଟଣାରେ ଅଭିଯୁକ୍ତ ଦୁଇ ଜଣଙ୍କୁ ପୁଲିସ ଏବେ ଗିରଫ କରିନେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।